ଏଇଟା ଆମ ଡ୍ରଇଂ ରୁମ୍। ଦେଖ କେତେ ସୁନ୍ଦର ଭାବରେ ଷଡ଼ଙ୍ଗୀ ବାବୁ ମୋ ପାଇଁ ସେମିତି ଲାଇଟ୍ ଥିବା ଘର ନେଇଛନ୍ତି। ଆମର ଚେମେଣି ଅଛି।
ଚେମେଣି ନୁହଁ, ଚିମିନି।
ହଁ, ସେଇଟା।
ଷ୍ଟେସନଟା ଦେଖ, ଆଉ ରାତିରେ ଏଇଟା ପୁରା ଲାଇଟିଂ କରିଦଉଛି, ପୁରା ମସ୍ତ ଲାଇଟିଂ।
ଏସବୁ ଆମର କୁକୁରି ଆଇଟମ ସଜେଇବୁ। କଣ ସେଗୁଡାକ ଯୋଉ କପ୍ ଫପ୍ ରଖନ୍ତିନି, କୁକୁରି ସେଟ୍, କଣ ତାକୁ କହନ୍ତି?
କୁକୁରି ଆଇଟମ? କକ୍ରି ସେଟ୍।
ସେଗୁଡାକ ଏଇଠି ସବୁ ସଜେଇବୁ।
ଏପଟେ ଇଏ ମି ମୋ ମାଇକିନାକୁ ଜଳେଇ ଜଳେଇ ମାରିଲାଣି, ସେ ଘରକୁ ଗଲେ ମତେ ଦବ। ହୟ, ଚାଲ ଯିବା।
ଆରେ।
ଆରେ, ପୁଣି ମୁଁ ଉଠେଇକି ଚାଲିଲି ଆଇଲା ନାଇଁ? ଆସ ଆସ। ଆରେ ହାଏ, ଏମିତି କଣ ହଉଛ? ତମର ବାପା ବେଷ୍ଟି। ଆସ ଆସ ଆସ, ବହୁତ କିଛି ଦେଖି।
ହଁ, ମୁଁ ଦେଇ ଦଉଛି, ମୁଁ ଦେଇ ଦଉଛି।
ହଁ, ଦିଅ ଦିଅ। ଦିଅ।
ମୁଁ ଦେଇ ଦଉଛି।
ବସ ନା। ଆରେ, ଆମର ସିକ୍ୟୁରିଟି ବି ଅଛି, କହିଲେ ଦେଇଦବ।
ନାଇଁ।
ତମେ ଦେଇଦବ ନା? ହଁ, ଠିକ ଅଛି।
ଚଳିବ।
ଆରେ, ପ୍ଲିଜ ସିଟ୍, ବି ସିଟ୍।
କଣ ହଉଛି ମା? କି ଫେର?
ବସ ବସ। ଆରେ, କଣ ଏମିତି ଟ୍ୟାନ୍ ପଡି ଯାଇଛ?
ଓଡ଼ିଶା ଯାଇଥିଲି, ସୋ ବୁଲାବୁଲି ବହୁତ ହଉଥିଲା ତ କଣ କରିବି?
ଓଡ଼ିଶାରେ ବୁଲାବୁଲି? ଭାଇ, ପୁନେରେ ହିଲ୍ ଷ୍ଟେସନ ୟାର, ତମେ ଓଡ଼ିଶାରେ କଣ ବୁଲାବୁଲି
ମତେ ଓଡ଼ିଶା ପୁନେର ପାଣି ସୁଟ୍ ହିଁ କରୁନି।
ନା, ଘର ଲଣ୍ଡନ, ଲଣ୍ଡନରୁ ଆଇଛ ତମେ?
ଲଣ୍ଡନରୁ ମୁଁ।
ନଣନ୍ଦରୁ ଆଇଛ ନା, ଲଣ୍ଡନ।
ମୁଁ ଟିକେ ଲେମ୍ବୁ ପାଣି ବନାଅ ନା, ଆମ ମେଡ୍ ଆଜି ଆସିନି, ଟିକେ ବନେଇଦବ ତମେ?
ହେଁ?
Lemon water.
ନେଇକିନା ରୋଷେଇ ଘରଟା ଦେଖୁନୁ ଟିକେ ଝୋଳା।
କଣ ଖାଇ ଇଏ ହଉ, କଣ ସବୁ ହେଲାଣି ତମର? ସେଇ ପୁରୁଣା ଘରେ ପିଚ ପିଚା କରି।
କଣ କରିବା, ରହିଛି ଆଉ।
କେବେ ଛାଡ଼ିବ? ଛାଡ଼ିବାର ନାହିଁ?
ନାଇଁ, ଭାବୁଛି ଛାଡ଼ିବିନି।
ଭାଇ ସାହବ, ତମେ ବୋଲି ସେଠି କଣ୍ଟ୍ରୋଲ କରିକି ଅଛ। ବିଶ୍ୱାସ କରିବନି, ମୁଁ ସେଠି ପାରିଲିନି ୟାର, ସବୁ ପ୍ରୋବ୍ଲେମ।
ଫେର।
ସବୁ problems are there here.
O sir, what is sir?
There lots of problem this society, but here Comfortable satisfaction and the best beautiful society here, and you know.
This society?
A B.
Huh?
Come.
You stay. Come. Come, come.
ଏ ରହ ତ, ଆସୁନୁ। ଏଇ ଶୁଣ, ଠାକୁର ଆସିଛନ୍ତି, ଆମ ନୂଆ ଘର ଦେଖେଇବୁ, ଜଳେଇବୁ। ଏମିତି ଇଂଲିଶ ଫିଂଲିଶ, ବେଶୀ ଇଂଲିଶ କରନା, ସେ ବୁଝିପାରିବନି ନା, କାରଣ ମୂର୍ଖଟା।
ଆସୁନ, ଆମ କିଚେନ ଟା ଦେଖିବା।
ହଉ, ଚାଲ ଚାଲ।
ଆସ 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 ଆସ। ଆସ, ଛାଡ଼ନି ନା, ଆସ ଆସ ଆସ। ହଁ, ଏଇଟା ଆମ କିଚେନ। ବଢିଆ ଲାଗୁଛି ନା? ଦେଖ, ଆମେ ଏଠି ରୋଷେଇ କରିବି, ରୋଷେଇ କରିକି ଏଠି ସବୁ ଥୁଆ ଥୁଇ କରିବି। ସବୁଠୁ ବଢିଆ ଜିନିଷ ଜାଣିଛ ନା, ମୁଁ ରିଲ୍ସ କରିବି ନା, ତେଣୁକରି ଏଠି ଲାଇଟ୍ ବି ଅଛି। ଷଡ଼ଙ୍ଗୀ ବାବୁ ମୋ ପାଇଁ ସେମିତି ଲାଇଟ୍ ଥିବା ଘର ନେଇଛନ୍ତି। ଆମର ଚେମେଣି ଅଛି।
ଚେମେଣି ନୁହଁ, ଚିମିନି।
ହଁ, ସେଇ ଗୋଟାକ ଅଛି, ଦେଖିବ। ଚେମେଣି, ଚେମେଣି।
ଚିମିନି।
ହଁ, ସେଇ ଗୋଟାକ। ଖାଲି ଏଠି ବୁଲିବନି।
କଣ ଗୋଟେ ପୋଡା ଗନ୍ଧ ହଉଛି।
ଏଇ ପୋଡା ପୋଡା ଗନ୍ଧ ହଉଛି।
ଚିମିନି ତଳେ ଠିଆ ହେଇଯାଉନ, ଉଡିଯିବ ପୋଡା ଗନ୍ଧ।
ତମେ ଛିଡା ହେଇ ପଡୁନା।
ଏଠି ମୁଁ ରୋଷେଇ କଲେ କାଳେ ଝାଳ ନାଳ ହେଇପାରିବି ଜାଣିଛ, ଆମ ସ୍ୱାମୀ ନା ସେଥିପାଇଁ ରୋଷେଇ ଘରେ ଫ୍ୟାନ୍ ଲଗେଇ ଦେଇଛନ୍ତି। ପଙ୍ଖା ବି ଚାଲେ, ଜାଣିଛ ନା ନାଇଁ? ପଙ୍ଖା ବି ଦେଖ।
ପଙ୍ଖାଟା ଚାଲେ, ବନ୍ଦ ହେଇକି ରହେନି।
ବାସ୍, ତମ ରୋଷେଇ ଘରେ ପଙ୍ଖା ଅଛି? ନଥିବ, ମୁଁ ଜାଣି, ଖାଲି ପରଦା ଦେଇ ଦେଇଛ, ଆଉ କିଛି ନାହିଁ। ରୋଷେଇ ଘରେ ନଥିବ ନା?
ନାହିଁ।
ଛୋଟ ରୋଷେଇ ଘର। ଏଇ ତମର ମଡ୍ୟୁଲାର କିଚେନ ନୁହଁ ତ? ବାସନ କୁସନ ସବୁ ଇଆଡେ ସିଆଡେ ପଡୁଛି ନା? ଛି, ଦେଖ ନା, ଆମେ ଏଠି ଗ୍ରୋସରୀ ରଖିଛୁ, ଏଠି ଡବା ଡିବି ରଖିଛୁ, ଏମିତିକି ଆଳୁ ପିଆଜ ରଖିବାକୁ ବି ଏମିତି ସବୁ ଦେଇ ଦେଇଛି। ଆଣ୍ଡ ଦେଖ, ଏସବୁ ଆମର କୁକୁରି ଆଇଟମ ସଜେଇବୁ। କଣ ସେଗୁଡାକ ଯୋଉ କପ୍ ଫପ୍ ରଖନ୍ତିନି, କୁକୁରି ସେଟ୍, କଣ ତାକୁ କହନ୍ତି?
କୁକୁରି ଆଇଟମ? କକ୍ରି ସେଟ୍।
ସେଗୁଡାକ ଏଇଠି ସବୁ ସଜେଇବୁ ହେଲା। ବିଶ୍ୱାସ କରିବନି, ପୁରା ମାହୋଲ ମାହୋଲ। ଦେଖ, ଏଠି ଫ୍ରିଜ ରଖିବାକୁ ବି ଦେଇଛି ଆମର।
ହଁ, ଜାଣିଲି।
ମାନେ ଫ୍ରିଜ ର ବି ସ୍ୱତନ୍ତ୍ର ଘର ଅଛି। ତମର ବି ସେୟା ନାହିଁ ନା? ଯୋଉଠି ନାହିଁ ସେଇଠି ଗେଞ୍ଜି ଦେଇଥିବ ଫ୍ରିଜ ଟାକୁ ନା?
ଆମର କିଚେନ ରୁମ ରେ କିଚେନ ଜିନିଷ ରହେ।
ହଁ, ଆଉ କଣ କିଚେନ ରୁମ ରେ କଣ ଫ୍ରିଜ ଟା କଣ ହଉଛି ବେଡରୁମ ରେ ରହିବା ବସ୍ତୁ? ହଁ, ଦେଖ ଏଠି କେମିତି ଆମେ ସଜେଇଛୁ, ଦେଖୁଛ ନା ନାଇଁ? ଏଇଟା ଆମ ଡ୍ରଇଂ ରୁମ୍। ଦେଖ କେତେ ସୁନ୍ଦର ଭାବରେ ଆମ ପର୍ଦା, ଦେଖୁଛ ନା? ଆସ, ସବୁଠୁ ବଢିଆ, ଆସ ଦେଖିବ, ଆସ ଆସ। ଆମ ବାଲକୁନିରେ କେତେ ଗଛ।
ଏଟା ବାଲକୋନି, not balcony.
ହଁ, ସେଇ ଗୋଟା। କାଇଁ ସେମିତି ହଉଛ? ବାଲକୁନି, ଆସ।
ଓନିଟା ମୋର କଣ ନେଇଯାଉଛି? ତମ ଘର ତ ଏତେ ସୁନ୍ଦର।
ହେ ଭଗବାନ, ଆଜି ଯାଏଁ ତମେ ସେଇ ଓନିରେ ରହିଲ।
ଜାଗା ନାହିଁ ଟିକେ।
କେବେ ତ ୱାନ୍ ପିସ୍ ପିନ୍ଧ, ସର୍ଟସ ପିନ୍ଧ, ଜିନ୍ସ ପିନ୍ଧ।
ଓ ସରି।
ହଁ, ସରି ସରି।
ସରି। ମୁଁ ବି ୱାନ୍ ପିସ୍ ପିନ୍ଧେ।
ଆସ। ଏଇ କଣ ଏମିତି ଲିପଷ୍ଟିକ?
ଛାଡ଼ିଗଲା ଭଳିଆ ଦିଶୁଛି, ଟିକେ ଟିକେ ଲଗେଇଦବା। ଆସିଲ ଭାଉଜ।
ଆମର ବି ଲିପଷ୍ଟିକ୍ ଅଛି।
ଆରେ Lipstick ତମେ ଲିପଷ୍ଟିକ୍ କୋଉଠି ଲଗଉଛ?
You can go. You can go.
ତମର ଡ୍ରେସିଂ ଟେବୁଲ କେମିତିଆ? ଆସିଲ, ଆସ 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 ଗୋ, ଆସ, ଏଇଠି ବସ। ତମର ତ ଏସବୁ ନଥିବ।
Oh, it is small mirror.
Totally ନଥିବ। ବାସ୍, ଏଇଠି ଦେଖ, ଆ ଭିତରେ ତ ବହୁତ ସାରା ଜିନିଷ ଅଛି। ଦେଖ କେମିତି ବାଡେଇ ସେ ମୁହଁ ତ ହେଇକି ଲାଭ କଣ, ଯୋଉ ମୁହଁରେ ଗୋଟେ ଭଲ ସୋସାଇଟିରେ ରହୁନ।
ବାଡେଇ ହେଇଯିବ ବି ମୁଁ।
ଏଟା ସବୁ ପରଫ୍ୟୁମ କଲେକ୍ସନ ଆମର। ଚୁଡ଼ି ରଖିବା ପାଇଁ ବି ଏଇ ଯୋଉ ଡାଙ୍ଗ ଦେଇଛି, ଜାଣିଛ? ବେଳେ ବେଳେ ଏଥିରେ ମାନେ ଅଣ୍ଡର ବହୁତ ଠାକ ଠାକ ମାରି ବି ପାରିବ।
ଏଇଟା ଭଲ କଥା କହିଲ।
ତମକୁ ତ ଏମିତିଆ କଥା ଭଲ ଲାଗେ ଆଉ, ବୁଝିପାରିଲ?
ଆଉ ଗୋଟେ
ଉଠ ଉଠ, ସେତିକି ଏତେ ଏତେ ଉଠ ଉଠ। ହଁ, ବସେଇଥିଲି ମୁଁ ଦେଖେଇବାକୁ। ଇଏ ବଙ୍କା ଆରେ ଏଇଟା ଆମର ନା, ମୁଁ ଜାଣିଛି।
ବଙ୍କା ହେଇଯିବ ଲୋ। ହେଇଯିବ ଘରେ।
ଦେଖ, ଏଇଟା ତ ସବୁ ହଉଛି ଆମର କବର୍ଡ କବର୍ଡ କବର୍ଡ। ତମର ଏମିତି ନଥିବ। ଏଠି ସେଠି ସବୁଠି କବର୍ଡ ମୟ। ଦେଖିଲ, ଏମିତି ପଙ୍ଖା ତମର ଅଛି?
ହଁ, ଆମର
ଦିଟା ଦିଟା କୁଲର ଜାଣିଛ, ବହୁତ ବଢିଆ।
ଏସି ରଖିଲନି? ଏଇଟା ଘରକୁ ତମର ଏସି ସୁଟ୍ କରେ, not cooler.
Actually ନା, ପୁନେରେ ଏତେ ମାନେ ଏନଭାୟରନମେଣ୍ଟଟା ଏତେ ମାନେ ଭଲ ଏନଭାୟରନମେଣ୍ଟ।
ଆକ୍ଚୁଆଲି ତମେ ଏବେ ଟେମ୍ପରେଚର ମାପିନ ବୋଧେ।
ପୁନେକୁ ଜର ହେଇକି ମୁଁ ଟେମ୍ପରେଚର ମାପିବି ଥର୍ମୋମିଟରରେ? ବାଇ ଦ we, ତମର ମାନେ ମଣିଷମାନଙ୍କୁ ରଖୁନ ଭଲରେ, ଯାଇ ତାଇ ସୋସାଇଟିରେ ରହୁଛ। ବାଇ ଦ we.
Bai the we.
ହଁ, ସେଇ ଗୋଟା।
ତୁମେ ବି ସେଇ
ଯାଇ ତାହି ନୁହଁ, ଆମର ଲର୍ନ ଅଛି।
ବାଇ ଦ we, ତମେ ବି ସେ ସୋସାଇଟିରେ ରହୁଥିଲ।
ଥିଲ ନା ହୋ, ମୁଁ ତ କହୁଛି ପଳେଇ ଆସ, ପଳେଇ ଆସ ଏଠିକି। ଅନେଇଲ, ଜୋତାକୁ କେତେ ସମ୍ମାନ ଦେଇକି ରଖିଛୁ ଦେଖିବ। ଆସ, ତମକୁ ତମ ସ୍ୱାମୀ ସମ୍ମାନ ଦେଇକି ରଖୁନାହାନ୍ତି।
ଏ
ଦେଖ ଦେଖ ଗୋ, ଦେଖ।
ମୋ ସ୍ୱାମୀ ମତେ ବହୁତ ଭଲ ପାଏ, ଓକେ।
ଆଉ କିଛିଟା ଚପଲ ଆଣିବା ଆମେ। ଦେଖିଲ, ଏଇଟା ଆମର ନୂଆ ଚପଲ। ତମର ଏମିତି ଅଛି?
ଆମର କ୍ରକ୍ସ ଅଛି।
କର୍କସ ସେଟା?
କ୍ରକ୍ସ ନାଇଁ, କ୍ରକ୍ସ।
ବ୍ୟାଡମିଣ୍ଟନ ଯୋଉ ଖେଳନ୍ତି ସେଇଟା?
ନାଇଁ।
ଆଉ ଜୋତାକୁ କର୍କସ କହନ୍ତି?
ହଁ।
ଆମେ ସେଟା ପିନ୍ଧୁନା, ବାଜେ ଜିନିଷ ଗୁଡାକ।
ତମକୁ ସେଇଗୁଡ଼ା ବାଜେ ଜିନିଷ ଲାଗିବ। ଆଚ୍ଛା, ସବୁ ଚିହ୍ନା ଚିହ୍ନା ଲାଗିବ।
ଇଣ୍ଟେରିୟର ୱାର୍କ ହେଇଛି, ଇଣ୍ଟେରିୟର ୱାର୍କ।
ହଁ, this is so nice.
ଆରେ, ତମର ଗେଷ୍ଟ ଆସିଲେ କୋଉଠି ଶୋଉଛନ୍ତି?
ଆମର ଏକ୍ସଟ୍ରା ରୁମ୍ ଅଛି।
ଏମିତି ତ ନଥିବ। ଆସ ନା, ଆସ କମ୍। ଦେଖ, ଏଇଟା ହଉଛି guest room.
Oh, it is so small.
ଥା ଦଣ୍ଡ, ବଢିଆ ଜାଗାରେ ଘରଟେ ନେଇଯାଇଛନ୍ତି ଆଉ।
ଏଇ ଆସ, ପବନ କଣ ଖାଉଛ ଏଇଠି? ଆସ, ଗୋଟେ ବଢିଆ ଜିନିଷ ଦେଖେଇବି ତମକୁ।
ପବନ କିଛି ଯାଉନି ଏଇଠି। ପବନ କେମିତି ଜାଗାରେ ନେଇଗଲ ଘରଟା?
ବଢିଆ ଜାଗା, ବଢିଆ ଜିନିଷ ଗୋଟେ।
ନା, ଗଛ ପତ୍ର ବି ହଲୁନି।
ଗଛ ହଲୁନି?
କଣ? ନାଇଁ।
ଆଉ କେମିତି ହଲିବ ଦେଖିଲେ?
ହଁ, କିଛି ନାହିଁ, ଆମ ଫ୍ଲୋରିଷ୍ଟାରେ ଉଡେଇ ଦବ ମଣିଷକୁ। ଚାଲ।
ହଉ।
କଣ ପବନ କରୁଛ, ଚଲ।
ଆସ ଆସ ଭାଇ, ଆସ, ମୋ ୱାର୍କ ଷ୍ଟେସନ ଟା ଦେଖେଇବି ତମକୁ।
ୱାର୍କ ଷ୍ଟେସନ? ଟ୍ରେନ ଆସିକି ରହୁଛି ନା କଣ ଷ୍ଟେସନ?
ଆସୁନ।
ଓ ବୋପା!
ଦେଖ।
ଓଲୋ ମା, ଏ କଣ କରୁଛ? ଏ ବୋଉଲ।
ଏ ଦେଖି, ଦେଖି।
ଦେଖିଲ, ଏଇଟା କଣ ଏମିତି ମତେ ସାଜିଶ କରିଥିଲ?
ୱାର୍କ ଷ୍ଟେସନ ଟା ଦେଖ। ଆଉ ରାତିରେ ଏଇଟା ପୁରା ଲାଇଟିଂ କରିଦଉଛି, ପୁରା ମସ୍ତ ଲାଇଟିଂ। ହେଲା।
ଆଚ୍ଛା, ଯାତ୍ରା ପାର୍ଟି କରୁଛ?
ଯାତ୍ରା ନାଇଁ, ଷ୍ଟିଲ୍ ଲାଇଟ୍ ବି କରିହବ। ଏଇଟା ଖାଲି ଅନ୍ କରିଛି ବୋଲି। ଆଉ ଏଇଠି ମୋର ଅଛି।
ଆଚ୍ଛା।
ଆଉ ଏଇଠି ଠାକୁର ଘର।
କାହିଁ କାହିଁ? ଓହୋ, ଏଇଠି କଣ କରୁଛ ତମେ?
ଏଇଠି ବସିକିନା ପୁରା କାମ କାମ କାମ।
ଆଚ୍ଛା, କାମ କରୁଛ ଏଠି।
ତମର ତ ସେଇଠି ଭାଇ ବେଡରୁମ ଭିତରେ ବହୁତ କଞ୍ଜଷ୍ଟେଡ ହଉଥିବ ନା?
କିଏ କହିଲା? କଣ ଦେଖ, କାମ ତ ସେ କାମ ତମେ ଏଇଠି କରୁଛ, ମୁଁ ସେଇଠି କରୁଛି, ମତେ କିଛି ବି ଲାଗୁନି, ଆ ଫରକ ନାହିଁ।
ଏଇଟା ଟିକେ ସେପାରେଟ ଅଛି, ଏଇଟା ତମେ ଚାହିଁଲେ ଏମିତି ବନ୍ଦ ବି କରିପାରିବ।
ନାଇଁ, ଆମର ବି କବାଟ ବନ୍ଦ ହୁଏ ଯେ, କିଛି ସେମିତି ରକେଟ ସାଇନ୍ସ ନାହିଁ, ଚଳିବ। ଆଉ କଣ ଏଇଟା ଗୋଟେ ନର୍ମାଲ, ମୁଁ ଚାହିଁଲେ ୟୁଁ ବନେଇଦେବି। କେତେ ବଢିଆ ହେଇଛି ଆଜ୍ଞା। ଏପଟେ ଇଏ ବି ମୋ ମାଇକିନାକୁ ଜଳେଇ ଜଳେଇ ମାରିଲାଣି, ସେ ଘରକୁ ଗଲେ ମତେ ଦବ। ହୟ, ଚାଲ ଯିବା।
ଆରେ, କଣ କିଛି ଖାଇବ? ଭେଜ ବିରିୟାନୀ, ନନ୍ ଭେଜ?
ଆରେ No, actually ମୁଁ ଡାଏଟରେ ଅଛି। ଆରେ, ଆକ୍ଚୁଆଲି ମୁଁ ଡାଏଟରେ ଅଛି।
ଆରେ ମି, ଆଇସ୍କ୍ରିମ ଟା ଆଣିଛି, ବାଢି ଦଉନ ସମସ୍ତଙ୍କୁ।
ଇଏ ପୁରା ଡାଏଟ ରେ ଅଛନ୍ତି, ସେ କଣ ଆଇସ୍କ୍ରିମ ଖାଇବେ?
ଆଉ ତାହେଲେ ମୁଁ ରଖିଦଉଛି, ଆମେ ଆମର ଖାଇଦବା।
ଆରେ ଦଉନା, ଆମେ ସମସ୍ତେ ମିଳିମିଶିକି ଖାଇବୁ।
ରକାଳିଆ କଣ ପଳେଇଲେ?
ଏ ଆସ।
ଚାଲ ଚାଲ, ବହୁତ ବୋର ଲାଗିଲାଣି ଏ ଘରେ।
ବୋର ଲାଗିଲାନି ନୁହଁ।
ଆଉ?
ମତେ ବି ୟାଠୁ ବହୁତ ଭଲ ବଙ୍ଗଲୁ ଦରକାର।
ବଙ୍ଗଲୁ?
ହଁ।
ତମ ପାଇଁ ବଙ୍ଗଲୁର ବ୍ୟବସ୍ଥା କରିବି ଆଉ।
ହଁ, ନାଇଁ, ୟାଠୁ ଆଉ ଭଲ ସେ, ଆଉ ତାଙ୍କ ଘର ପାଖରେ।
ମୁଁ ଏବେ ବଙ୍ଗଲୁ ଖୋଜିବି, ଚାଲ।
ଚାଲ।
ବାହାର।
ବଙ୍ଗୁଲୁ ବଙ୍ଗୁଲୁ କଣ?